ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ସାହାଣୀ ଢିଅ ପଞ୍ଚାୟତ କଠଉଣି ମଠ ପରିସରରେ ବଳରାମପୁର କନ୍ତପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ବନବିହାର କାର୍ଯ୍ୟକ୍ରମ ଅଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିପରି ଛାତ୍ରଛାତ୍ରୀମାନଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ, ଆଧ୍ୟାତ୍ମିକ ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଓ ପରିବାରରୁ ମୁକ୍ତ ଭାବରେ ବୁଲିପାରିବେ, ଏହି ଉଦ୍ଦେଶ୍ୟରେ ବନବିହାର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା, ଶିଶୁ ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ରହି ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ପରିଚୟ ଦେବେ?
ମୋ ନାଁ ଅଜୟ କୁମାର ସାହୁ, ଆଟ ରାଇଛନ୍ଦା, ରାଇଛନ୍ଦା ପଞ୍ଚାୟତ, ବଳରାମପୁର ସରସ୍ୱତୀ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ଆସିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଯେଉଁ ବନବିହାର ଆମେ ଆଜି କରିଛୁ ଚାରଗୋଠ ଏବଂ ମଠଠାରେ କରିଛୁ, ଆଙ୍କର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଗୋଟେ ଶାନ୍ତି ଶୃଙ୍ଖଳା ଭିତରେ ଏବଂ କ୍ରୀଡ଼ା ଉପରେ ଏବଂ ମାଇଣ୍ଡ ଫ୍ରି ରହିବ ଏବଂ ବର୍ଷକରେ ଥରେ ଏ ଅନୁଷ୍ଠାନକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ପିଲାମାନଙ୍କର ଖୁସିବାସି କରିବା ପାଇଁ, ଆନନ୍ଦ ଉଲ୍ଲାସ କରିବା ପାଇଁ, ତାଙ୍କ ମନ ଭିତରେ କୌଣସି ଗ୍ଲାନି ଅହମ୍ଭାବ ନ ରଖିବା ପାଇଁ। ତେଣୁ ସବୁ ପିଲା ଭିତରେ ପରସ୍ପର ଭେଦଭାବ ଏକ ବନବିହାରଠାରେ ପାଇପାରିବେ ଆପଣମାନେ।
ବର୍ଷରେ ଥରେ ଶିଶୁମାନଙ୍କୁ ଏହି ବନବିହାର କାର୍ଯ୍ୟକ୍ରମ କରୁ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।